ପୂର୍ବତନ ସାଂସଦ ସ୍ୱର୍ଗତ ଅର୍ଜୁନ ଚରଣ ସେଠୀଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ଗତକାଲି 78 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକ ପ୍ରକାଶ ପାଇଛି। ଭଦ୍ରକ ଲୋକସଭା କ୍ଷେତ୍ରରୁ 8 ଥର ସାଂସଦ ଥିଲେ ଅର୍ଜୁନ। 1971 ଏବଂ 1980 ମସିହାରେ କଂଗ୍ରେସ ଟିକେଟରେ ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 1991ରେ ଜନତା ଦଳରୁ ସାଂସଦ ହୋଇଥିଲେ ଅର୍ଜୁନ ସେଠୀ। 1998ରୁ ସେ ଲଗାତାର 5 ଥର ବିଜେଡି ଟିକେଟରେ ଲୋକସଭାକୁ ପ୍ରତିନିଧିତ୍ୱ କରିଥିଲେ। 2014ରେ ଶେଷ ନିର୍ବାଚନ ଲଢ଼ିଥିଲେ ଅର୍ଜୁନ। 2000 2004 ପର୍ଯ୍ୟନ୍ତ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଥିଲେ। ସେଭଳି ଦୁଇଥର ଭଣ୍ଡାରୀପୋଖରୀ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଅର୍ଜୁନ ସେଠୀ। 2019 ସାଧାରଣ ନିର୍ବାଚନରେ ତାଙ୍କୁ ଟିକେଟ ଦେଇନଥିଲା ବିଜେଡି। ଏହାପରେ ବିଜେପିରେ ଯୋଗ ଦେଇଥିଲେ ଅର୍ଜୁନ ସେଠୀ।
ଦଳିତ ପରିବାରରୁ ଆସିଥିବା ବ୍ୟକ୍ତି ଜୀବନ ସାରା ସଂଘର୍ଷ କରି ରାଜନୀତିର ଶୀର୍ଷରେ ପହଞ୍ଚି ପାରିଥିଲେ। ଖାଲି ଭଦ୍ରକ ନୁହେଁ, ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ ସେ ତାଙ୍କର ଆଦର୍ଶ ଏବଂ ନୀତି ଏବଂ ଛାପ ଛାଡ଼ି ଯାଇଛନ୍ତି। କ'ଣ ଆଗରେ ଆମ ଆଗରେ ରହିଛି କିଛି ଚିନ୍ତା କରିପାରୁନୁ। ଶେଷକୃତ୍ୟ ତାଙ୍କର ଆମେ ଗାଁରେ କରିବୁ ବୋଲି ସ୍ଥିର କରିଛୁ।
ଅର୍ଜୁନ ସେଠୀ ଭଳି ଦଳିତ ପତିତ ଗରିବମାନଙ୍କର ଗୋଟେ ସାଥୀ ସଖା ଆଉ ମିଳିବେ ନାହିଁ। ମୋର ସେ ଏକାନ୍ତ ଅନ୍ତରଙ୍ଗ, କେବଳ ରାଜନୈତିକ ବନ୍ଧୁ ଭାବରେ ନୁହେଁ, ଏକାଠି କାମ କରିଛୁ। ବହୁଥର ସେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମୋତେ ସାଥିରେ ନେଇ ଯାଇଛନ୍ତି। ବଡ଼ ଲୋକପ୍ରିୟ ନେତା, କେବଳ ଓଡ଼ିଶାରେ ନୁହେଁ ଭାରତ ବର୍ଷରେ ୱାଟର ରିସୋର୍ସ ଯେତେବେଳେ ସେ ମନ୍ତ୍ରୀ ଥିଲେ ବହୁ କାମ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି।
ନିଷ୍ଠାପର ଏବଂ ସଚ୍ଚୋଟ ରାଜନୀତି ବ୍ୟକ୍ତି ଭାବରେ, ସ୍ପଷ୍ଟବାଦୀ ଭାବରେ ତାଙ୍କର ଭଦ୍ରକ ଜିଲ୍ଲା ନୁହେଁ ସବୁଆଡ଼େ ପରିଚୟ ଥିଲା। ସାରା ଦେଶରେ ବାଜପେୟୀଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିବାବେଳେ ସେ ନିର୍ଭୀକ ଭାବରେ କାମ କରୁଥିଲେ ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ବାଜପେୟୀ ତାଙ୍କୁ ବହୁତ ଭଲ ପାଉଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ ଯିବା। ସୌମ୍ୟରଞ୍ଜନ, ପୂର୍ବତନ ସାଂସଦ ସ୍ୱର୍ଗତ ଅର୍ଜୁନ ଚରଣ ସେଠୀଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ, କିନ୍ତୁ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ଶେଷ ଦର୍ଶନ କରିଛନ୍ତି ଏବଂ କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ସୁନିତା, ଗୋଟେ ଦୁଃଖର ବିଷୟ। କାଲି ଯେହେତୁ ମୃତ୍ୟୁବରଣ କଲା ପରେ ବର୍ତ୍ତମାନ ତାଙ୍କ ପାର୍ଟି ଅଫିସ, ବିଜେପି ପାର୍ଟି ଅଫିସକୁ ତାଙ୍କ ପାର୍ଥିବ ଶରୀର ଆଉ କିଛି ସମୟ ପରେ ଆସି ପହଞ୍ଚିବ। ମୁଁ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି ବିଜେପି ପାର୍ଟି ଅଫିସରେ କେଉଁଭଳି ଭାବେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ତାଙ୍କ ପାର୍ଥିବ ଶରୀର ଆଉ କିଛି ସମୟ ପରେ ଆସି ଏଠି ପହଞ୍ଚିବ ଏବଂ ତାକୁ ଶୋକ କଣ୍ଠଭରା କୋହରେ ବା ଶୋକରୋଧ କୋହରେ ସମସ୍ତେ ତାଙ୍କୁ ଅପେକ୍ଷା କରିଛନ୍ତି କେତେବେଳେ ଆସି ପହଞ୍ଚିବ ତାଙ୍କ ପାର୍ଥିବ ଶରୀର ଏବଂ ତାଙ୍କୁ ଶେଷ ଦର୍ଶନ ଟିକେ ନେବେ। ତାଙ୍କର ଯେଉଁ ତୁଙ୍ଗ ନେତା ହିସାବରେ ସେ ଗଣା ହେଉଥିଲେ, ଗୋଟେ ତୁଙ୍ଗ ନେତାଙ୍କୁ ଆଜି ବିଜେପି ହରାଇ ବସିଛି ବା କେବଳ ବିଜେପି ନୁହଁ, ସାରା ଓଡ଼ିଶା ମଧ୍ୟ ତାଙ୍କୁ ହରାଇ ବସିଛି। ହରାଇଲା ପରେ ସମସ୍ତେ ମର୍ମାହିତ ଅଛନ୍ତି। ଆମେ ସିଧାସଳଖ କଥା ହେବା, ଅଛନ୍ତି ବିଜେପିର ନେତା। ଆଜ୍ଞା, କ'ଣ କହିବେ? ଅର୍ଜୁନ ସେଠୀ ବର୍ତ୍ତମାନ ଆଉ ନାହାନ୍ତି, ଆଉ କିଛି ସମୟ ପରେ ସେ ଇହକାଳ ସମ୍ପନ୍ନ କରିବେ ବା ଟୋଟାଲ ସମ୍ପୂର୍ଣ୍ଣ ମାଟି ଛାଡ଼ିବେ, କ'ଣ କହିବେ?
ଦେଖନ୍ତୁ, ଆଜି ବହୁତ ଦୁଃଖର କଥା। ଅର୍ଜୁନ ଚରଣ ସେଠୀ ଯିଏ, ସେ ବହୁତ ବଡ଼ ନେତୃତ୍ୱ ଓଡ଼ିଶାର ବି ନୁହେଁ, ଭାରତବର୍ଷରେ ବି ସେ, କାରଣ 8 ଥର ସାଂସଦ ଥିଲେ, 2 ଥର ବିଧାୟକ ବି ଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ବି ମଧ୍ୟ ଥିଲେ ବାଜପେୟୀଙ୍କ ସରକାର ସମୟରେ। ତାଙ୍କର 79 ବର୍ଷରେ ଗତକାଲି ଦେହାନ୍ତ ହେଇଛି। ତାଙ୍କର ପାର୍ଥିବ ଶରୀର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଆସୁଛି, ଆମେମାନେ ଉପସ୍ଥିତ ରହିଛୁ, ସେଥିପାଇଁ ତାଙ୍କୁ ପୁଷ୍ପାଞ୍ଜଳି ଦେବୁ ତାଙ୍କ ପାର୍ଥିବ ଶରୀରରେ। ତାପରେ ତାଙ୍କର ପରିବାର ସହ ସେ ତାଙ୍କ ଅଞ୍ଚଳକୁ ଯିବା ପାଇଁକି ଯୋଜନା ଅଛି। ବହୁତ ଦୁଃଖଦ ଘଟଣା, ଏଭଳିଆ ନେତା 79 ବର୍ଷରେ ମଧ୍ୟ ଆକ୍ଟିଭ ଥିଲେ ଏବଂ ତାଙ୍କ ପୁତ୍ର ମଧ୍ୟ ସେ ଭଦ୍ରକର ଭାରତୀୟ ଜନତା ପାର୍ଟିର MP candidate ମଧ୍ୟ ହେଇଥିଲେ ଏଥର 2019ରେ, ଭଲ ଫାଇଟ୍ ମଧ୍ୟ ଦେଇଥିଲେ। ତାଙ୍କର ନେତୃତ୍ୱ ସାରା ଓଡ଼ିଶାରେ ଅର୍ଜୁନ ବାବୁଙ୍କର ନେତୃତ୍ୱରେ ବହୁତ ଯୁବ ନେତୃତ୍ୱ ବି ବାହାରକୁ ଆସିଛନ୍ତି। ନିଶ୍ଚିତ ରୂପେ ତାଙ୍କର ପାର୍ଥିବ ଶରୀର ଆଜି ଆସୁଛି, ଆମେ ଶ୍ରଦ୍ଧାଞ୍ଜଳି ଦେବୁ। ଏବଂ ବହୁତ ଦୁଃଖଦ ଘଟଣା, ଏଭଳିଆ ସମୟରେ ସିଏ ଆମଠୁ ଚାଲି ଯାଇଛନ୍ତି। ଭାରତୀୟ ଜନତା ପାର୍ଟି ପାଇଁକି ଗୋଟେ ଦୁଃଖଦ ଘଟଣା ହେଇପାରେ, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଦୁଃଖଦ ଘଟଣା ଏଇଟା, ତାଙ୍କ ଦେହାନ୍ତ ହେବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ କିଛି ସମୟ ପରେ ପାର୍ଥିବ ଶରୀର ଆସି ବିଜେପି ପାର୍ଟି ଅଫିସରେ ପହଞ୍ଚିବ। କ'ଣ କହିବେ, କେତେ ଅପୂରଣ କ୍ଷତି?
କଥା ହେଉଛି, ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଦୀର୍ଘ ଦିନ ଧରି ଲୋକସଭା, ବିଧାନସଭା ପ୍ରତିନିଧିତ୍ୱ କରିଥିଲେ। ଜଣେ ଭଲ ନେତା ଭାବରେ ଲୋକଙ୍କ ଭିତରେ ତାଙ୍କର ଗ୍ରହଣୀୟତା ଥିଲା। ଖୁବ୍ କମ୍ ଦିନ, ବର୍ଷେ ପୂର୍ବେ, ଏକ ବର୍ଷ ପୂର୍ବେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ତାଙ୍କ ଅବର୍ତ୍ତମାନରେ, ତାଙ୍କ ଅନୁପସ୍ଥିତିରେ, ତାଙ୍କର ମୃତ୍ୟୁରେ ଓଡ଼ିଶାର ଗୋଟେ ବିରାଟ କ୍ଷତି ହେଲା। ଭାରତୀୟ ଜନତା ପାର୍ଟି ମଧ୍ୟ ବିରାଟ କ୍ଷତି ହେଲା। ସେଥିପାଇଁ ଆମେ ସମସ୍ତେ ମର୍ମାହତ।
ଶୁଣୁଥିଲେ, ଗୋଟେ ଅତୁଳନୀୟ କ୍ଷତି ବା ବିରାଟ କ୍ଷତି ମଧ୍ୟ ହୋଇଛି କେବଳ ପାର୍ଟି ଅଫିସ
ଭାବେ ପୂର୍ବତନ ସାଂସଦ ସ୍ୱର୍ଗତ ଅର୍ଜୁନ ଚରଣ ସେଠୀଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗତକାଲି ତାଙ୍କର ବିୟୋଗ ଘଟିଛି ଏବଂ ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକ ପ୍ରକାଶ ପାଇଛି। ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସୂଚନା ଦେଉଥିଲେ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।